ହ୍ୟାଲୋ ଫ୍ରେଣ୍ଡସ୍, ଡେଲି ମସ୍ତି ଶ୍ରୀକାନ୍ତର ଆଉ ଗୋଟେ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ଏବେ ଜଷ୍ଟ ଉଠିଲି, ଯାଉ ଟିକେ ଚା ଟିକେ ବନେଇବା। ତାପରେ ଏଠୁ ଟିକେ ମାର୍କେଟ ଯିବାର ଅଛି। କାଲିଠୁ ପଂଚୁକ ଷ୍ଟାର୍ଟ ହେଇଯିବ, ତ ଆଉ ନନଭେଜ୍ ଖାଇ ହେବନି, ତ ସେଥିପାଇଁ ଯାଉ ଟିକେ ଚିକେନ୍ ଟିକେ ଆଣିବା। ଆଜି ଲାଷ୍ଟଟା ଖାଇଥିବା ଟିକେ ଭଲସେ। ତ ଯାଉ ଟିକେ ଏବେ ଟିକେ ଚା ଟିକେ ବନେଇବା, ଚା ଟିକେ ପିଇ ସାରିବା, ତାପରେ ଏଠୁ ଯିବା ମାର୍କେଟ ଆଡ଼େ, ଏଠୁ ଚିକେନ୍ ଟିକେ ଧରିନା ଆସିବା। ଆପଣ ଦେଖିବେ କେମିତି କ'ଣ ଚିକେନ୍ କରିବା। ତ ଚାଲନ୍ତୁ ଯିବା, ଚା ଟିକେ ଆଗ ବନେଇଦେବା। ଆଉ ଏବେ ମୋ ମମି ଏବେ ଶାଗ ଛଡ଼ଉଛି। ଶାଗ ଭଜା ଟିକେ ଆଜି ହବ, ଚିକେନ୍ ଶାଗ ଭଜା ଡାଲି ଟିକେ ହବ। ଆଉ ସେ ତ କାର୍ତ୍ତିକ ମାସରେ ଖାଉନି, ତା ପାଇଁ ସେ ଶାଗ ଟିକେ ଭାଜିବ। ଆମେ ଟିକେ ବାପ ପୁଅ ଟିକେ ନନଭେଜ୍ ପାଟି ତ ଆମେ ଟିକେ ଚିକେନ୍ ଟିକେ ଖାଇଦେବୁ। ଆଉ ମୁଁ ତ ଏତେ ଦିନ ରହିପାରିବିନି, ଟ୍ରାଏ କରିବା 5 ଦିନ ଖଣ୍ଡେ। ଆଉ ମମି କେମିତି ରହୁଛୁ କେଜାଣି ତୁଇ?
କାର୍ତ୍ତିକ ମାସରେ ଆଉ ଓଷା କରୁଛୁ, ଆଉ ରହିବୁନି?
ହଉ ହଉ, ଠିକ ଅଛି, ଛଡ଼ା।
ମାସକ ଯାକ ଖାଉନାହାନ୍ତି ଲୋକମାନେ।
ହଁ, ଯିଏ ନ ଖାଉ ନ ଖାଉ ଆଉ।
ତମେ ତ ରହିପାରୁନ, ଆଉ ପାଟି ତମର ଟକ୍ ଟକ୍ କରୁଛି ଆଉ।
ଫ୍ରେଣ୍ଡସ୍, ଆମର ଚା ଏବେ ରେଡ଼ି ହେଇଗଲା। ଏବେ ଜଷ୍ଟ ଟିକେ ପିଇବା, ତାପରେ ଏଠୁ ମାର୍କେଟ ଯିବା। ଆଉ ତ ଫ୍ରେଣ୍ଡସ୍, ଏବେ ଜଷ୍ଟ ମାର୍କେଟରୁ ଆସିଲି ଚିକେନ୍ ଧରିକି। ଚିକେନ୍ ରେଡ଼ି, ଚାଲନ୍ତୁ ଆଗ ତାକୁ ଟିକେ ଧୋଇଦେବା, ତାପରେ ସେଠୁ ରୋଷେଇ କରିବା। ଆଉ ତ ଫ୍ରେଣ୍ଡସ୍, ଏବେ ଚିକେନ୍ ଟିକେ କାଟିଦେବା, ତାପରେ ସେଠୁ ତାକୁ ଧୁଆ ହବ, ଧୋଇଲା ପରେ ସେଠୁ ରୋଷେଇ କରିବା। ଆଉ ଆଗ ଟିକେ ମୁଁ ଟିକେ ଚିକେନ୍ ଟିକେ କାଟିଦିଏ, ଆଗ ଟିକେ ବଡ଼ ବଡ଼ଟା ଦେଇ ତ। ଆଗ ଟିକେ ଚିକେନ୍ ଟିକେ କାଟିଦେବା, କାଟିକି ଯେ ଆଉ ଟିକେ ସାଇଜ କରିଦେବା। ଆଉ ମୋ ଫେଭରାଇଟ୍ କଲିଜା। ଏବେ ଚିକେନ୍ ପାଇଁ ଆମର ପ୍ରିପାରେସନ୍ ଚାଲିଲା। ପିଆଜ କଟା, ଆଜି ରସୁଣକୁ ଟିକେ ଛେଚା ହବ, ବଟା ନାହିଁ, ଛେଚା ହେଇକି ଟିକେ ତାକୁ ଫ୍ରାଏ କରାହବ ଚିକେନ୍। ନାଇଁ ବାଗେଇକି ଟିକେ ବନା ହବ ଆଜି, ଆଉ ଲାଷ୍ଟ ଦିନଟା ନା। ଏବେ ମମି ପିଆଜ ବାଟୁଛି, ସରି ପିଆଜ କାଟୁଛି। ଆଉ ରସୁଣକୁ ଆଜି ଟିକେ ଛେଚା ହବ, ଗ୍ରାଇଣ୍ଡିଙ୍ଗ କରାହବନି ଆଜି, ଛେଚା ହେଇକି ତାକୁ ଟିକେ କରାହବ, ତା ଟେଷ୍ଟ ଟିକେ ଅଲଗା ଲାଗେ। ଆଜି ଲାଷ୍ଟ ଦିନଟା ଟିକେ ଖାଇଥିବ। ଆଉ ବହୁତ ଦୁଃଖ ଲାଗୁଛି, 5-6 ଦିନ କେମିତି ରହିବି, କେମିତି କାଟିବି ଭାବୁଛି ମୁଁ। ଆଉ
ଚିକେନ ହେଲେ ତ ତାକୁ ମଜା। ଆଉ
ଚିକେନ ହେଲେ ମତେ ମଜା। ମୁଁ ଏଇ ମଟନ ଫଟନ ଏତେ ଖାଏନି, ମୋର ଫେଭରାଇଟ୍ ଚିକେନ।
ଚିକେନକୁ ବହୁତ ପ୍ରିୟ ତାର।
ତ ଚିକେନ ଟିକେ ଆଜି ଖାଇବା, ଲାଷ୍ଟ ଦିନଟା ଟିକେ ଭଲସେ ଭିଡ଼ିବା ଟିକେ। କାଲିଠୁ ଷ୍ଟାର୍ଟ ନା 5 ଦିନ, ତାପରେ ପୁଣି ସଂକ୍ରାନ୍ତି କ'ଣ ଗୋଟେ ପଡୁଛି ନା,
ପଂଚୁକ ପୂର୍ଣ୍ଣମା,
ମାନେ ଖାଇଲା ବେଳକୁ ଯାଇ ଆର ବୁଧବାର ଛାଡ଼ ଖାଇ, ମାନେ ସପ୍ତେ କାଳ।
ଛାଡ଼ ଖାଇ।
ଓହ କି ଦୁଃଖ, ଓହ ଟେନସନ ଲାଗିଲାଣି, କରିବା। ଆଗ ଟିକେ କଷାରୁ ଖାଇବା।
ତୁ କହୁଛୁ ଟେନସନ ଲାଗିଲାଣି, ଲୋକମାନେ ପୁଣି ମାସ ମାସ ଧରି ଖାଉଛନ୍ତି, ନ ଖାଇକିରି ରହୁଛନ୍ତି ନା ନାହିଁ?
କିଏ ରହୁଛି କେଜାଣି, ମୋ ଦ୍ୱାରା ତ ହବନି ଭାଇ।
ତମେ ଆଇଁଷ ବେଶୀ ପ୍ରିୟ ବୋଲି ଯୋଉ ମହଜି ରହିପାରୁନ, ଲୋକମାନେ ପୁଣି ନିରାମିଷ ଖାଇକିରି ରହୁଛନ୍ତି ନା ନାହିଁ?
ରହୁଥିବେ ସେମାନେ କେମିତି କେଜାଣି, ମୁଁ ତ ରହିପାରିବି ସତ କଥା। ଆଉ ମୋ ଦ୍ୱାରା ହେଇପାରିବନି, ଗୋଟେ ଦିନ ତ ନ ଖାଇଲେ ମୁଁ ରହିପାରୁନି, ଆଉ ସପ୍ତାହ ଯାକ କେମିତି ରହିବି ଭାବୁଛି।
ଚିକେନ ପ୍ରିୟ,
ଚିକେନ ପୁରା ଆଉ ସବୁ ଆଇଟମ୍ ଅଲ୍ A to Z ଯାହା
ଫେଭରେଟ ତାର ଚିକେନ।
ଯାଇ ମାନେ ବୁଧବାର ଦିନ ଯାଇ ଖାଇବାକୁ ପଡ଼ିବ, ମାନେ ଗୋଟେ ୱିକ୍ ଛାଡ଼ ଖାଇରେ ଯାଇ ଛାଡ଼ ଖାଇ।
ଛାଡ଼ ଖାଇରେ।
ସେଦିନ ତ ସକାଳୁ ଖିଆ ହବ ଯେ ପୁରା ରାତି ଯାକେ ସବୁ ଅଲ୍ ଭେରାଇଟି।
ସେଦିନ ତ ମାଛ ମାଂସ ଦୋକାନ ବହୁତ ଭିଡ଼, ଗହଳି।
ସେଦିନ ଯେତେ ଭିଡ଼ ଯେତେ ଭିଡ଼ ଯେତେ ଗହଳି ହେଲେ ବି ସକାଳୁ 6ରୁ ଉଠିକିନି ଯାଇକିନା ଆଗ ଲାଇନରେ ଛିଡ଼ା ହେଇକିନା ଆଣିବି। ସକାଳେ ଚିକେନ ଫ୍ରାଏ ହବ ଟିକେ, ତାପରେ ମଟନ ଟିକେ ହବ, ତାପରେ ଚିଲି ଚିକେନ ଟିକେ ହବ ସନ୍ଧ୍ୟାରେ, ପୁଣି ରାତିକି ଟିକେ ହବ। ଖାଇବା ପୁରା ସଫିସିଏଣ୍ଟ, ପୁରା ଭେଡ଼ିବା ପୁରା। ବଟ୍ ଏଇ ସପ୍ତାହଟା ଟିକେ ଭେଜରେ ଆଡ଼ଜଷ୍ଟ କରିଦେବା। ଆଉ ଭାବିନେବି ଡାଏଟ୍ କରୁଛି ବୋଲି ଟିକେ ଛାଡ଼ିଦେଲି, ଆଉ ହେଇ ଆଶାରେ ରହିଯିବା ସପ୍ତାହେ। ଆଉ ହଉ
ରହିଲେ ସବୁ ରହିଯିବ,
ଦେଖିବା ଆଉ କ'ଣ ହଉଛି। ଆଉ ହଉ।
ରସୁଣ ଛେଚା ହଉଛି। ଆଜି ଛେଚା ହେଇକିରି ପଡ଼ିବ।
ତ ଫ୍ରେଣ୍ଡସ୍, ଆମର ଚିକେନ୍ ଏବେ କଷା ରେଡ଼ି। ଏବେ ଟିକେ ଖାଇବା ଟିକେ ଆଗ, ତାପରେ ଏଠୁ ଗାଧିଲା ପରେ ଏଠୁ ଲଞ୍ଚ କରିବା ଆଉ।
ବାରକେଲେ ଖାଇବୁ?
ହଁ, ଟିକେ ଖାଇବା, ଟିକେ କଷାରୁ ଟିକେ ଖାଇଦେବା ଆଉ। ଫ୍ରେଣ୍ଡସ୍, ଦେଖିପାରୁଥିବେ, କଷାରୁ ଟିକେ ଏବେ ଆଣିଛି ଖାଇବା ପାଇଁ। ଏବେ ଟିକେ ଖାଇବା, ତାପରେ ସେଠୁ ଗାଧୋଇବା ପାଇଁ ଯିବା ଆଉ ତାପରେ ସେଠୁ ଲଞ୍ଚ କରିବା ଆଉ। କେମିତି ଲାଗୁଛି ଦେଖିପାରୁଥିବେ, ମସ୍ତ ଲାଗୁଛି। ଦେଖିବା, ଟେଷ୍ଟ କରିକି ଜାଣିବା କେମିତି କ'ଣ ହେଇଛି ଆଉ। ଦେଖିବା, ଟେଷ୍ଟ କରିବା କେମିତି ହେଇଛି, ମୁଁ ଆପଣଙ୍କୁ କହିବି ଆଉ। ବଢ଼ିଆ ହେଇଛି। ଲାଷ୍ଟ ଦିନଟା ପାଟିରେ ଟିକେ ଖାଇଦେବା ଟିକେ ଆଉ, କାଲିଠୁ ତ ପାଟିରେ ବାଜିବନି ଆଉ। ମୁଁ ଟିକେ ଖାଇଦିଏ, ତାପରେ ଆପଣଙ୍କ ସହିତ କଥା ହେବି ଆଉ। ଚିକେନ ଦେଖିନା ଗୋଟେ ଗୀତ ମନେ ପଡୁଛି, ଚାଖନା ବାଖନା ରେଡ଼ି, ଚିକେନ କଷା ରେଡ଼ି। ନା ନାଇଁ, ଭୁଲ କହିଦେଲି। ହଁ, ଚାଖନା ବାଖନା ବାକି, ଚିକେନ କଷା ରେଡ଼ି। ଚିକେନ ଦୋକାନ ଆଜି ପୁରା ଭିଡ଼। ମଟନ ସକାଳୁ 6ରୁ କାଟିନା 10ଟାରେ ପୁରା କ୍ଲୋଜ୍ କରିସାରିଲାନି। ଏବେ ଚିକେନ ଟିକେ ଆଣିଲି ଆଉ। ବାପାଙ୍କର ଫେଭରାଇଟ୍ ମଟନ ନା, କିନ୍ତୁ ମୋର ଚିକେନ। ଆଜି ପୁଣି ଇଣ୍ଡିଆକୁ ବାଂଲାଦେଶ ଖେଳ ଅଛି ନା, ଡବଲ ମଜା ଆଉ। ଆଜି ଇଣ୍ଡିଆ ଜିତିବ ଦେଖୁନ, ଜିତିଲେ ଏକାଥରେ ସେମିଫାଇନାଲ। ଆଉ ଯାଉ ଦଉଛି ନେଦରଲ୍ୟାଣ୍ଡକୁ ଜିମ୍ବାୱେ ବୋଧେ ବାପା ଦେଖୁଛନ୍ତି। ବେଳାକୁ ଦେଖିବା ଖେଳ, କି ଜିତୁ ଯାଇ ଯାଉ। ଇଣ୍ଡିଆ ତ ଜିତିବ, ଜିତିଲେ ସେମିଫାଇନାଲ ଆଉ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି 1। ଯାଉ ଟିକେ ଏବେ ଟିକେ ଗାଧିବା, ତାପରେ ଏଠୁ ଲଞ୍ଚ କରିବା। କ'ଣ ପାଇଁ ନା 1:30 ପୁଣି ଖେଳ ଷ୍ଟାର୍ଟ ହେଇଯିବ, ଟିକେ ଦେଖିବା। ତ ଚାଲନ୍ତୁ ଯିବା ଆଉ ଗାଧିକି ଆସିବା ଭାରି ଆଉ। ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ଆମର ଲଞ୍ଚ ଟାଇମ୍, ଭାତ, ଡାଲି, ଚିକେନ୍, କୋବି ଭଜା। ଏବେ ଟିକେ ଫଟାଫଟ ଖାଇଦେବା ଟିକେ, ତାପରେ 1:30 ଆଉ 5 ମିନିଟ୍ ଅଛି, ଖେଳ ଦେବ, ଷ୍ଟାର୍ଟ ହେବ। ଟିକେ ଦେଖିବା, ଆଜି ରୋମାଞ୍ଚକର ମ୍ୟାଚ୍ ଆଜି ଅଛି, ଇଣ୍ଡିଆ ଭର୍ସେସ୍ ବାଂଲାଦେଶ। ଟିକେ ଖାଇଦେବା ଆଗ, ତାପରେ ଏଠୁ ମ୍ୟାଚ୍ ଦେଖିବା ଆଉ।
हुआ कैच केएल राहुल द्वारा।
ନା, 8 ଓଭର ହେଲାନେ 52 ରନ ଜମା ପିଟି ହେଇଛି।
कवर पॉइंट के ऊपर से वापस बल्लेबाजी में।
ଟେଷ୍ଟ ଖେଳୁଛି। ଜିତିବେ କି ନାହିଁ କେଜାଣି, ମତେ ନିଦ ନା ଶୋଇବି। ଏତେ ରନ ପିଟି ଦେଲେ।
30 बनाए सूर्य कुमार ने। ये भी कमाल खेलते हैं, 16 गेंदों में
8 ଓଭର ନା କେତେ 85 କେତେ କରିଥିଲେ ନା 20 ଓଭର ଏତେ। ଇଣ୍ଡିଆ ଜିତିଲା ତାହେଲେ ଆଜି ଆଉ। ଆଜି ଜିତିଲା।
की बात करें तो शुरुआत में
184ରେ 6ଟା।
उसके बाद 38 में फिर 25 में 38।
20 ଓଭରରେ। କୋହଲି ପିଟି ତାହେଲେ ନାଇଁ କି?
लेकिन आखिरी वो 11 गेंदों में 27।
ଭଲ ଭଲ ଭଲ। ଆଜି ଇଣ୍ଡିଆ ଜିତିଲା, ସେମିଫାଇନାଲ ଗଲା ଆଜି।
गेंदबाजी की बांग्लादेश की तो सबसे जो सफल
ମୁଁ 8 ଓଭର ବୋଲି ଶୋଇ ପଇଲି ଟିକେ, କହିଲି ଓକେ ଦେଖିବି, ଯୋଉ ପିଟୁ ନଥିଲେ ଏଇ ପଛରେ ହେଲା ପିଟି ହେଇତି ଆଉ।
अमूल्य विकेट्स उन्होंने निकाले।
କୋହଲି କି କେଏଲ ରାହୁଲ।
33 रन देके उन्होंने दो विकेट
ମାଡ଼ ଖାଇ ଜିତି ପୁରା ବାଂଲାଦେଶ ପିଲା ଆଉ।
184 पे भारत पहुंचा है।
ବଢିଆ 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 ବଢିଆ।
होगा का विकल्प या
2 ବଲ୍ 11 ରନ୍। ଜିତିଲା କି ଚାରି? ଚାରି ଗଲେ ବି ଜିତିଲା ନା ଇଣ୍ଡିଆ?
अब एक गेंद में 7 चाहिए, 6।
ଇଏ 1 ବଲ୍ 7 ରନ୍।
ସକାଳେ ପିଟିଲେ ଏବେ ଡ୍ର ହେଇଯିବ।
ହେଁ?
ସକାଳେ ପିଟିଲେ ଡ୍ର ହେଇଯିବ।
ଏ ଭଗବାନ, ଛକାଟେ ପିଲେ ଡ୍ର ନାଇଁ।
माउंट एवरेस्ट चढ़ना।
Final ball, come on Arshdeep, come on, come on, come on! ଜିତିଲା, ଜିତିଲା, ଜିତିଲା! ଇଏ!
India semifinal, semifinal, India semifinal.
इस युवा भारतीय टीम ने एक बार फिर अपनी प्रतिभा का प्रमाण दिया है।
Yes.
Table top पे पहुंचे भारत को एक आकाश पे पहुंचा है।
Yes, yes, yes.
एक युवा भारतीय।
ତ ଫ୍ରେଣ୍ଡସ୍, ଦେଖିଥିବେ ଆଜି ଇଣ୍ଡିଆ ଜିତିଲା, ବହୁତ ଖୁସି। ସପୋର୍ଟ କରନ୍ତୁ ଇଣ୍ଡିଆକୁ, ଯେମିତି ଫାଇନାଲ ଜିତୁ। ଆଜି ପୁରା ମାନେ ମାହୋଲଟା ପୁରା ଗରମ କରିଦେଲା ଜିତିକିନା। ଯୋଉ ଭଳିଆ ମ୍ୟାଚ୍, ବାପାରେ, କଣ୍ଟେଷ୍ଟ ପୁରା, ଉଫ୍, ମଜା ଆସିଗଲା ପୁରା। ତ ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ପୁଣି ଦେଖା ହବ ଆଉ ଗୋଟେ ବ୍ଲଗରେ। Take care, bye bye.